ଆସନ୍ତୁ ପତ୍ରପୋଡ଼ା କରିବା ମୋ ଷ୍ଟାଇଲରେ, ମୁଁ ଯେମିତି କରେ। ମୁଁ ତାକୁ କ'ଣ କଲି, ପୋହଳା ମାଛ ତାକୁ ଭାଜି ରଖିଥିଲି। ତାପରେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ ତାକୁ ବାଟି ଆଣିଲି। ଇଏ ତାପରେ କ'ଣ ହେଲା, ତେନ୍ତୁଲି ଟିକେ ତାକୁ ବତୁରେଇ ରଖିଥିଲି। ମୁଁ ଏଇ ଖଲି, ଶାଳୁଆ ଖଲି 2 ଖଣ୍ଡ 10 ମିନିଟ୍ ଖଣ୍ଡେ ହେଲା ପାଣିରେ ବତୁରେଇକି ରଖିଥିଲି। କାରଣ ଯେହେତୁ ସେ ନିଆଁରେ ବସିବ, ସେମିତି ଶୁଖିଲା କଲେ ସେ କ'ଣ କି ମାନେ ପତ୍ରଟା ପୋଡ଼ି ପୋଡ଼ିଯିବ। ସେଇଥିପାଇଁ ମୁଁ ତାକୁ ଟିକେ ବତୁରେଇଥିଲି। ଆଉ କିଛି ନେଇଥିଲି ମାନେ କଦଳୀ ପତ୍ର, ତାକୁ କ'ଣ କଲି, ସବୁ ଗୋଳେଇ ଗୋଳା ଦେଇକି ସବୁ ମାଛକୁ ସବୁ ଗୋଳେଇ ଗୋଳା ଦେଲି, ଏକାଠି କରିଦେଇକି ଗୋଳେଇ ଗୋଳା ଦେଲି। ତାପରେ 5-10 ମିନିଟ୍ ପାଇଁ ମାଛକୁ ରଖିଦେଲି, ଥୋଇଦେଲି। ମାନେ ତାର ଯେଉଁ ମସଲା ପାଣିଟା ମାଛ ଦେହରେ ପୁରା ଭିଜିବ, ସେଥିପାଇଁ ତାକୁ ଛାଡ଼ିଦେଲି। ତାପରେ କ'ଣ କଲି, କଦଳୀ ପତ୍ରକୁ ସେ ଖଲିକି ସବୁ ଥାକ ଥାକ କରିକି ଥୋଇଦେଲି କଦଳୀ ପତ୍ର ଖଲି ଉପରେ। ତାପରେ ମାଛକୁ ସବୁ ସଜେଇଦେଲି। ସଜେଇ ଦେଇକି ଚାରିପଟ ତାକୁ ସିଲେଇ କରିଦେଲି। ମାନେ ପତ୍ରପୋଡ଼ାରେ କ'ଣ ଅଧିକ ଟିକେ ପାଣି ଦେଲେ ତା ସାଇଡ଼୍ରେ ସବୁ ପାଣିଟା ବାହାରିଯିବ, ତାକୁ ବେଶୀ ପାଣି ଦେବେନି। ତାପରେ ସବୁ ଥୋଇ ସାରିଲା ପରେ ଯେତିକି ମସଲା ପଡ଼ିଲା ଲାଷ୍ଟକୁ ତା ଉପରେ ଥୋଇଦେଲି। ଥୋଇ ଦେଇକି କଦଳୀ ପତ୍ର ସାଇଜ୍କି ଥୋଇ ଦେଇକି ଚାରିକର ସିଲେଇ କରିଦେଲି। ଯେତେ ମାନେ ମୋଟା କିନା ପତ୍ରଟା ଦେବେ, ତା ବାସ୍ନାଟା ମାନେ ବାହାରକୁ ବାହାରିବନି। ପତ୍ରପୋଡ଼ାରେ ଗୋଟେ କଥା, ମାନେ ତା ବାସ୍ନାଟା ସେ ଭିତରେ ରୁହେ ନା, ସେଇଥିପାଇଁ ପତ୍ରପୋଡ଼ାଟା ଟେଷ୍ଟ ଲାଗେ। ତାପରେ ପତ୍ରପୋଡ଼ାଟାରେ କମ୍ ପୁରା ତେଲ, କମ୍ ତେଲରେ ପତ୍ରପୋଡ଼ାଟା ହୁଏ। ମୁଁ ତାପରେ ତା ଯେହେତୁ ତାୱାରେ କରିମି, ତାକୁ ଗୋଟେ ସାଇଜ୍ କରି କଇଁଚିରେ କାଟିଦେଲି। ଯେ କାଟିଲେ ହେବ, ନହେଲେ ନାହିଁ। କିନ୍ତୁ ମୁଁ କ'ଣ କଲି, ଟିକେ କାଟିଦେଲି, ଟିକେ ସୁନ୍ଦର ଦିଶିବ। ମାନେ ପତ୍ରପୋଡ଼ାଟା ନଉଟିବା ପାଇଁ ଭଲ ସୁବିଧା ହେବ। କାରଣ ଆମର ଯେହେତୁ ଚୁଲି ଜାଳ, ମୁଁ ଚୁଲିରେ ତାୱାରେ ବସେଇଲି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି ବସେଇ ପାରିବେ। ଗ୍ୟାସ୍ରେ ଗୋଟେ ତାୱା ଥୋଇଦେବେ, ଥୋଇ ଦେଇକି ଏମିତି ବସେଇ ଦେଇକି ଏପଟ ସେପଟ ନଉଟେଇ ଦେବେ। ମାତ୍ର 20-25 ମିନିଟ୍ ଭିତରେ ପତ୍ରପୋଡ଼ାଟା ହେଇଯିବ। ତାପରେ ଏମିତି ଚାପି ଚାପି ଟିକେ ଦେବେ। ଦେଖନ୍ତୁ, ମୋର ପତ୍ରପୋଡ଼ାଟା ହେଇଗଲା ବହୁତ ଶୀଘ୍ର। ପତ୍ରପୋଡ଼ାଟା ବହୁତ ଶୀଘ୍ର ହେବ, କିନ୍ତୁ ବହୁତ ଟେଷ୍ଟ ଲାଗେ। ତାକୁ ମାନେ 3 ଦିନ 4 ଦିନ ରଖିକିନା ଖାଆନ୍ତୁ, କିଛି ଖରାପ ହେବନି। ଯେମିତି ଥିବ ସେମିତି ବହୁତ ଟେଷ୍ଟ ଲାଗେ। ମାନେ ତାକୁ ତ କଣ୍ଟା ସହ ଚୋବେଇ ଦେବେ, ପାଟିକି ବି କଣ୍ଟାଟା ବି ଲାଗିବନି ଯେ କଣ୍ଟା ଲାଗିଲା ବୋଲି। ଏମିତି ମୋ ଷ୍ଟାଇଲର ବନୁଅନ୍ତୁ, ତାପରେ ମୋତେ ନିଶ୍ଚିତ କମେଣ୍ଟ କରିବେ ମୋର କେମିତି ହେଇଛି। ମୋ ପତ୍ରପୋଡ଼ାଟା ବହୁତ ଭଲ ହେଇଛି। ଦେଖ, ତା କଲର୍ରୁ ଦେଖିପାରୁଥିବେ କେମିତି ହେଇଛି। ମୁଁ ନିଜେ ଖାଇବା ପାଇଁ ତାକୁ ବାହାର କଲି। ମୁଁ ଖାଇକି ଦେଖାଉଛି ପତ୍ରପୋଡ଼ାଟା କେମିତି ହେଇଛି। ତାର ଯଦି ଖଟା ଭାଗଟା ଠିକ୍ ଥିବ ନା, ପତ୍ରପୋଡ଼ାଟା ଠିକ୍ ହେବ। ଖଟା ଭାଗଟା ଯଦି ଠିକ୍ ନଥିବ, ପତ୍ରପୋଡ଼ାଟା ଆପଣ ଯେମିତି କରନ୍ତୁ ଟେଷ୍ଟ ଲାଗିବନି। ଯେତେ ତେଲ ମସଲା ଯାହା ଦିଅନ୍ତୁ, ଟେଷ୍ଟ ଲାଗିବନି। କିନ୍ତୁ ତାର ଖଟାର, ପତ୍ରପୋଡ଼ାର ନିହାତି ଖଟା ଭାଗଟା ଲକ୍ଷ୍ୟ ରଖିବେ ଦେବା ପାଇଁ। ତାପରେ ଯେକୌଣସି ପତ୍ରପୋଡ଼ା କରନ୍ତୁ, ତାପରେ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି,